ଚୂଡାନ୍ତ ହେଲା ଆଇସିସି ଟି-୨୦ ବିଶ୍ୱକପ୍ ସେମିଫାଇନାଲ୍ ଲାଇନ-ଅପ୍। ସେମିରେ ଭାରତ ଇଂଲଣ୍ଡ ଓ ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମୁକାବିଲା। ଆଇସିସି ଟି-୨୦ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟ ରବିବାର ଶେଷ ହୋଇଛି। ଜିମ୍ବାୱେ ବିପକ୍ଷରେ ଭାରତ ବିଜୟ ସହିତ ଟି-୨୦ ବିଶ୍ୱକପ୍ 2022ର ସେମିଫାଇନାଲ୍ ଲାଇନ-ଅପ୍ ଚୂଡାନ୍ତ ହୋଇଛି। ଭାରତୀୟ ଦଳ ସୁପର 12ରେ 4ଟି ମ୍ୟାଚ୍ ଜିତି ଗ୍ରୁପ୍ 2ରେ ପ୍ରଥମ ସ୍ଥାନରେ ରହିଛି। ଏହି ଗ୍ରୁପରେ ପାକିସ୍ତାନ ଦଳ 3ଟି ବିଜୟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏହିପରି ଭାରତ ଏବଂ ପାକିସ୍ତାନ ଗ୍ରୁପ୍ 2ରୁ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଗ୍ରୁପ୍ 1ରୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ରବିବାର ଟି-୨୦ ବିଶ୍ୱକପ୍ରେ 3ଟି ମ୍ୟାଚ୍ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ନେଦରଲ୍ୟାଣ୍ଡଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ପାକିସ୍ତାନ ସହଜରେ ବାଂଲାଦେଶକୁ ପରାସ୍ତ କରିଦେଇଥିଲା। ଦିନର ତୃତୀୟ ମ୍ୟାଚ୍ରେ ଭାରତ ଜିମ୍ବାୱେକୁ ବିପୁଳ ବ୍ୟବଧାନରେ ପରାସ୍ତ କରିଛି। ଏହାସହ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସେମିଫାଇନାଲରେ ଖେଳିବେ। ପ୍ରଥମ ସେମିଫାଇନାଲ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ନଭେମ୍ବର 9ରେ ସିଡନୀରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏହା ନଭେମ୍ବର 10ରେ ଆଡିଲେଡ୍ରେ ଖେଳାଯିବ। ରବିବାର ପ୍ରଥମ ମୁକାବିଲାରେ ଅପ୍ରତ୍ୟାଶିତ ଭାବେ ନେଦରଲ୍ୟାଣ୍ଡ ନିକଟରୁ ଦକ୍ଷିଣ ଆଫ୍ରିକା ହାରିଯିବା ସହ ଅଶ୍ରୁଳ ବିଦାୟ ନେଇଥିଲା। ଏହି ଫଳାଫଳ ମଧ୍ୟ ପାକିସ୍ତାନ ପାଇଁ ବାଟ ଖୋଲିଦେଇଥିଲା। ଏପରିକି ଭାରତ ମ୍ୟାଚ୍ ଖେଳିବା ପୂର୍ବରୁ ସେମିଫାଇନାଲ ଯୋଗ୍ୟତା ହାସଲ କରିଦେଇଥିଲା। ବାଂଲାଦେଶକୁ ହରାଇ ପାକିସ୍ତାନ ସୁଯୋଗ କାବୁ କରିନେଇଥିଲା। ଭାରତ ମଧ୍ୟ ରବିବାର ଶେଷ ଲିଗ୍ ମ୍ୟାଚ୍ରେ ଜିମ୍ବାୱେକୁ ମାତ୍ ଦେଇ ଗ୍ରୁପ୍ 2ର ବିଜେତା ଦଳ ଭାବେ ଆଗକୁ ବଢ଼ିଥିଲା। ଫାଇନାଲ ମ୍ୟାଚ୍ ନଭେମ୍ବର 13 ତାରିଖରେ ମେଲବର୍ଣ୍ଣରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।